ପ୍ଲସ୍ ଖବର ହିଁ।
ନାୟକଗୁଡା ପ୍ରଧାନ ଶିକ୍ଷୟିତ୍ରୀଙ୍କ କର୍ତ୍ତବ୍ୟ ପରାୟଣତା। ପୁଅ ଝିଅର ଭାଗ୍ୟ ଭବିଷ୍ୟତ ଗଠନ କରିବା ପାଇଁ ବାପା ମା ତମାମ ଜୀବନର ସର୍ବସ୍ୱ ଖର୍ଚ୍ଚ କରନ୍ତି ପାଠପଢ଼ାରେ। କିନ୍ତୁ ସମସ୍ତଙ୍କ ଭାଗ୍ୟର ଏହି ସୁଯୋଗ ଜୁଟେ ନାହିଁ। ଯେମିତି ଜଣେ ନାୟକଗୁଡ଼ା କସ୍ତୁରୀ ବା ଗାନ୍ଧୀ ସ୍କୁଲର ନବମ ଶ୍ରେଣୀର ଝିଅ ସନ୍ତୋଷୀ ଶଗଡ଼ିଆ ପିତାମାତାଙ୍କୁ ହରାଇ ବେସାହାରା ହୋଇପଡ଼ିଥିଲା। କିନ୍ତୁ ହଠାତ୍ ଭାଗ୍ୟକୁ ନିବେଦିତା ସିଂହଙ୍କ ଭଳି ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପାଇ ସେ ଆଜି ଭଲ ପାଠ ପଢ଼ି ଉଚ୍ଚଶିକ୍ଷିତା ହେବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଗତକାଲିଠାରୁ ସନ୍ତୋଷୀର ଦେହ ଅସୁସ୍ଥ ହେବା ଜାଣି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଖିରୁ ହଜିଯାଇଛି ନିଦ। ତାକୁ ମାଆର ସ୍ନେହବଳା କଥା କହି ତୁରନ୍ତ ହସ୍ପିଟାଲକୁ ପଠାଇ ଚିକିତ୍ସା କରିବାକୁ ପଛାଇ ନାହାନ୍ତି। କେବଳ ସନ୍ତୋଷୀର ଦେହ ଅସୁସ୍ଥ ନୁହେଁ, ବରଂ ସ୍କୁଲର ଯେକୌଣସି ବିଦ୍ୟାର୍ଥୀଙ୍କ ଦେହ ଅସୁସ୍ଥ ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚିନ୍ତା ବଢ଼ିଯାଏ। ଏ ସମ୍ପର୍କରେ ଅଭିଭାବକ ଏବଂ ଅଞ୍ଚଳବାସୀମାନେ କହନ୍ତି, ଆମ ହେଡ୍ ଦିଦି ଶହ ଶହ ପିଲାର ଜନନୀ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।